ପିଲାଙ୍କ ଦାୟିତ୍ୱ ଭୁଲି ଡ୍ରେସ୍ ସିଲାଇବେ ଅଙ୍ଗନବାଡି କର୍ମୀ। ନିଜ କାମରେ ଧ୍ୟାନ ଦେବାକୁ ସିଡିପିଓଙ୍କ ଅନୁରୋଧ। କିଛି ଦିନ ହେବ ସୁନାବେଡ଼ା ସିଡିପିଓ ନଳିନୀ ବେହେରା ଓ ସେକ୍ଟର 2 ସୁପରଭାଇଜରଙ୍କ ବିରୋଧରେ ପିଲାଙ୍କ ଡ୍ରେସ୍ ସିଲେଇ ଅର୍ଡର ଏସ୍ଏଚ୍ଜି ମହିଳାଙ୍କୁ ଦେବାକୁ ନେଇ ବିବାଦ ଦେଖାଦେଇଛି। କିଛି ଅଙ୍ଗନବାଡି କର୍ମୀ ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଉଭୟ ସିଡିପିଓ ଏବଂ ସୁପରଭାଇଜରଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଶେଷରେ ନିଜେ ସିଡିପିଓ ମୁହଁ ଖୋଲିଛନ୍ତି।
ବିରୁଦ୍ଧରେ ଆସିଥିବା ଅଭିଯୋଗ, ତା ବିଷୟରେ କ'ଣ କହିବେ ଆପଣ?
ନମସ୍କାର, ମୁଁ ସିଡିପିଓ ସୁନାବେଡ଼ା ନଳିନୀ ବେହେରା। ଏଇ କେତେ ଦିନ ହେଲା ଯେଉଁ ଆମ ବିରୁଦ୍ଧରେ, କାର୍ଯ୍ୟାଳୟ ବିରୁଦ୍ଧରେ ଆଉ ଆମ ସୁପରଭାଇଜର ବିରୁଦ୍ଧରେ ଆଉ ଆମ ଡିପାର୍ଟମେଣ୍ଟ ବିରୁଦ୍ଧରେ ଯେଉଁ ଅସମ୍ମାନ କରାଯାଇଅଛି, ଅପପ୍ରଚାର କରାଯାଇଛି, ତାହା ଭିତ୍ତିହୀନ ଅଟେ ଆଉ ମିଥ୍ୟା ଅଟେ। ଡ୍ରେସ୍ ସମ୍ବନ୍ଧୀୟ ଯେଉଁ ଗାଇଡ଼ଲାଇନଟେ ଅଛି, ୟୁନିଫର୍ମ ଡ୍ରେସ୍ ସମ୍ବନ୍ଧୀୟ ଯେଉଁ ଗାଇଡ଼ଲାଇନଟେ ଅଛି, ସେ ଗାଇଡ଼ଲାଇନର ଅନୁସାରେ ଯେଉଁ ଏସ୍ଏଚ୍ଜି ପାଇବା କଥା, ସେ ଏସ୍ଏଚ୍ଜି ଯୋଗ୍ୟ ଏସ୍ଏଚ୍ଜିକୁ ଦିଆଯାଇଅଛି। କେତେକ ଅସାମାଜିକ କର୍ମୀ ଏଥିରେ ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ କେତେକ ସରଳ କର୍ମୀଙ୍କୁ ନେଇ ଏ ଅଘଟଣ କରିବାରେ ଲାଗି ପଡ଼ିଛନ୍ତି। ଆଜିକୁ 5 ଦିନ ହେଲା ଯେଉଁ କର୍ମୀମାନେ ନିଜର କର୍ମ ଛାଡ଼ି ବାହାରେ ବୁଲି ଅପପ୍ରଚାର କରୁଛନ୍ତି କିମ୍ବା ରାଲି କରୁଛନ୍ତି, ଯାହା ବି କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଅତି ଚଞ୍ଚଳ ଆସି ନିଜର କର୍ମକ୍ଷେତ୍ରରେ ଯୋଗଦାନ କରନ୍ତୁ। ଗାଇଡ଼ଲାଇନ୍ ଅଛି ଯେଉଁଥିରେ କି ଏସ୍ଏଚ୍ଜିକି ପ୍ରାଥମିକତା ଦେବା କଥା। ତେଣୁ ଏସ୍ଏଚ୍ଜି ସବୁ କ୍ରାଇଟେରିଆ ମିଟ୍ କରିବା ଯୋଗୁଁ ସିଏ ପାଇଛି, ଏସ୍ଏଚ୍ଜିକି ଦିଆଯାଇଅଛି। ତେଣୁ ସେଥିରେ ମୋର କିଛି କହିବାର ନାହିଁ କି ସନ୍ଦେହ ବି ନାହିଁ ସେଥିରେ। କିନ୍ତୁ ଯେଉଁ କର୍ମୀମାନେ ଆଜିକି 5 ଦିନ ହେଲା ବାହାରେ ବୁଲୁଛନ୍ତି, ବିନା ଅନୁମତିରେ ବୁଲୁଛନ୍ତି, କେନ୍ଦ୍ର ବନ୍ଦ କରିଛନ୍ତି, କେନ୍ଦ୍ରର ପ୍ରାକ୍ ବିଦ୍ୟାଳୟ ଅନ୍ୟାନ୍ୟ ସେବା ବନ୍ଦ କରିଛନ୍ତି, ତ ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସେ କର୍ମୀମାନଙ୍କୁ ପୁନର୍ବାର ମୁଁ ଜଣାଇ ଦିଆଯାଉଛି ଯେ ସେମାନେ ଆସିକି ନିଜର କାର୍ଯ୍ୟରେ ନିଜକୁ ଯୋଗଦାନ କରନ୍ତୁ ଏବଂ ନିଜେ ସେବା କରିବା କରନ୍ତୁ, ନିଜ କେନ୍ଦ୍ର ରହିକି ନିଜେ ସେବା କରନ୍ତୁ।